ପୁଣି ଗୋଟିଏ ଦନ୍ତା ହାତୀ ବିଦ୍ୟୁତ୍ ଆଘାତରେ ମୃତ। ଓଡ଼ିଶାରେ ଅନେକ ସ୍ଥାନରେ ହାତୀ ଟ୍ରେନ୍, ବସ୍ ଧକ୍କାରେ ଓ ଅନ୍ୟାନ୍ୟ କାରଣ ଯୋଗୁଁ ମରୁଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନାଞ୍ଚଳ ଜଙ୍କିଆ ଥାନା ଅଧୀନରେ ଥିବା ଜଙ୍କିଆ ନିକଟ ଗଳବାଇ ରାସ୍ତା ବାଲିଗାଡ଼ିଆଠାରେ ଗତ ରାତିରେ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ପର୍ଶରେ ଆସି ବିଦ୍ୟୁତ୍ କରେଣ୍ଟ ଲାଗି ହାତୀର ମୃତ୍ୟୁ। ହାତୀ ମୃତ ହେବା ଘଟଣାଟି ସକାଳୁ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିବା ସ୍ଥଳେ ମୃତ ହାତୀକୁ ଆଉ ଗୋଟେ ହାତୀ ଜଗି ରହିଛି। ଟାଙ୍ଗୀ ବନାଞ୍ଚଳ ଅଫିସର ଓ ସାଥୀ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଜଗି ରହିଥିବା ବେଳେ ଘଟଣାସ୍ଥଳକୁ କାହାରିକୁ ଛାଡ଼ି ଦେଉନାହାନ୍ତି। ହାତୀ ମୃତ୍ୟୁର କାରଣ ଅନୁସନ୍ଧାନ କରୁଛନ୍ତି। ଅନୁସନ୍ଧାନରୁ ଜଣାଗଲା କି ଏକ ଫେବ୍ରିକେସନ ୟୁନିଟ୍ ପାଇଁ ବସିଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚତୁଃପାର୍ଶ୍ୱରେ କୌଣସି ପ୍ରକାରର ପାଚେରୀ ବା ତାର ଘେରି ନଥିବା ବେଳେ କୌଣସି ପ୍ରକାରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇଥିବାରୁ ହାତୀଟି ଟ୍ରାନ୍ସଫର୍ମର ଥିବା ଏରିଆରେ ପ୍ରବେଶ କରି ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, BE news Odisha.